ଟିଟଲାଗଡ଼ର ମହାଶିବରାତ୍ରି ମେଳା ଓ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଓଡ଼ିଶା ସରକାରର ବିଭିନ୍ନ ମନ୍ତ୍ରୀ ଓ ବିଧାୟକମାନଙ୍କୁ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣକୁ ରକ୍ଷା କରି ଗୁରୁବାର ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଡିଆଇଜି ଶ୍ରୀ ହିମାଂଶୁ ଲାଲ, ବଲାଙ୍ଗୀର ଏସ୍ପି ଶ୍ରୀ ଋଷିକେଶ ଖିଲାରୀ ଟିଟଲାଗଡ଼ ଧବଳେଶ୍ୱର ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା ସହ ଦର୍ଶନ ଲାଭ କରିଥିଲେ। ତାପରେ ମହାଶିବରାତ୍ରି ମେଳା ବୁଲି ଦେଖିଥିଲେ। ସେଠାରେ ଆୟୋଜିତ ହୋଇଥିବା ସଭାରେ ସମସ୍ତେ ଯୋଗ ଦେଇଥିଲେ। ଏହି ଅବସରରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଅଳ୍ପ ସମୟ ମଧ୍ୟରେ ମହାରାଜ ସାଗରରେ ସୌନ୍ଦର୍ଯ୍ୟକରଣ, କୁମୁଡ଼ା ପାହାଡ଼ରେ ଆଲୋକୀକରଣ ସହ ଉନ୍ନୟନ କାର୍ଯ୍ୟ କରି ସେ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ନିଜ ବକ୍ତବ୍ୟରେ କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରିହାନ ଖତ୍ରୀ, ଟ୍ରଷ୍ଟି ସଞ୍ଜୀବ ପାଢ଼ୀ, ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ବହୁ ବିଜେପି କର୍ମୀମାନେ ମନ୍ଦିର ପରିସରକୁ ପାଛୋଟି ନେଇଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାନି ଟିଭି।